Down, down, down.
ଗ୍ରାମୀଣ ଡାକ ସେବକଙ୍କୁ 8 ଘଣ୍ଟା କାର୍ଯ୍ୟ ଆମର ଦାବି,
ଆମର ଦାବି, ଆମର ଦାବି।
ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଡାକ ସେବକ ମାନଙ୍କର ଯେଉଁ ଧର୍ମଘଟ ଚାଲିଛି, ତାର ଆଜି ଚତୁର୍ଥ ଦିନ। ଆମେ ବର୍ତ୍ତମାନ ଅଛୁ ଚାନ୍ଦବାଲି ଉପଡାକଘର ସମ୍ମୁଖରେ। ଏଠି ଗ୍ରାମୀଣ ଡାକ ସେବକ ଭାଇ ଓ ଭଉଣୀମାନେ ବସି ଧର୍ମଘଟ କରୁଛନ୍ତି, ନାରାବାଜି କରୁଛନ୍ତି। ଗ୍ରାମୀଣ ଡାକ ସେବକମାନେ କ'ଣ ପାଇଁ ଧର୍ମଘଟ କରିଛନ୍ତି ଆଉ ସେମାନଙ୍କର ଧର୍ମଘଟର ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ଦାବି ରଖିଛନ୍ତି, ଏ ତମାମ ପ୍ରସଙ୍ଗ ନେଇ ଆଜି ସେମାନଙ୍କର ପ୍ରତିକ୍ରିୟା ଆମେ ହସ୍ତଗତ କରିବା। ଗ୍ରାମୀଣ ଡାକ ସେବକ ଭାଇ ଏଠି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରିବି କ'ଣ ପାଇଁ ଏମିତି ଆପଣ ଏ ଧର୍ମଘଟ କଲେ, ଉଦ୍ଦେଶ୍ୟ କ'ଣ, କାହିଁକି ଧର୍ମଘଟର ରଚନା କରିବାର ଆପଣମାନେ ଭୂମିକା ନେଇଛନ୍ତି, କହିବେ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆପଏଣ୍ଟମେଣ୍ଟ ଦେଉଛି ବା ନିଯୁକ୍ତି ଦେଉଛି ଗ୍ରାମୀଣ ଡାକ ସେବକମାନଙ୍କୁ, ବହୁତ ଦୁର୍ଗମ ଅଞ୍ଚଳରେ ଦେଉଛି ବା ସେଥିରେ ଯେଉଁ ରୁରାଲ ବ୍ରାଞ୍ଚ ପୋଷ୍ଟ ଅଫିସରେ 12 ଖଣ୍ଡ ଗାଁ, କେଉଁଠି 20 ଖଣ୍ଡ ଗାଁ, ଏମିତି ଗାଁ ରହୁଛି। ଜଣେ GDS କାମ କଲାବେଳକୁ ତାକୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତା ଅନୁପାତରେ ସେ 4 ଘଣ୍ଟାର ବର୍ତ୍ତମାନ ଦରମା ଦେଉଛନ୍ତି, ଯେଉଁ ଦରମା କି ତା ଘର ପ୍ରତିପୋଷଣ କରିବା ବା ଆମ ପରିବାର ଚଳାଇବା ବହୁତ କଷ୍ଟକର ହେଉଛି। ତେଣୁ ଇଏ ପ୍ରଥମତଃ ଦାବି, ଆମକୁ 8 ଘଣ୍ଟା ମଜୁରୀ ଦିଅନ୍ତୁ। ଦୁଇ କଥା ହେଲା, ଆମକୁ ପେନସନ୍ ଦିଅନ୍ତୁ। ପେନସନ୍ କିଛି ବି ନାହିଁ, ନା ରିଟାୟାର୍ଡ଼ ବାଲାଙ୍କୁ ଅଛି, ନା ବର୍ତ୍ତମାନ ଯେଉଁ କରେଣ୍ଟରେ କାମ କରୁଛନ୍ତି ସେମାନଙ୍କୁ ଅଛି। ଆଗାମୀ ଦିନ ପାଇଁ ଆମ ଡିମାଣ୍ଡ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ। ଯଦି ସେମାନେ କିଛି ଲାଗୁ ବି ନ କରନ୍ତି, ତେଣୁ ଏହା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ।
ବର୍ତ୍ତମାନ ଆମେ ଆଉ ଜଣେ GDS ଭାଇ, ଯାହାକି ଗ୍ରାମୀଣ ଡାକ ସେବକ ଭାଇଙ୍କୁ ଆମେ ପଚାରିବା ଯେ ଏଇ ଯେଉଁ ଧର୍ମଘଟ କରିଛନ୍ତି, ଧର୍ମଘଟର ମୁଖ୍ୟ ମୁଖ୍ୟ ଦାବି ସେ କ'ଣ ରଖିଛନ୍ତି, କି କି ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ଆପଣଙ୍କର ଧର୍ମଘଟ ଯେଉଁ ଚତୁର୍ଥ ଦିନରେ ପହଞ୍ଚି, ସେଥିପାଇଁ କ'ଣ ଦାବି ରଖି?
ଆଚ୍ଛା, ଆମର କେତେ ଜଣଙ୍କୁ, ବିଶେଷ କରିକି ମୋ କଥା ବି ମୁଁ କହିବି, ବର୍ତ୍ତମାନ ମୋତେ ଶୁକ୍ଳେଶ୍ୱରର 18 ଖଣ୍ଡ ଗାଁ, ସେଥିରେ ମୋତେ ଚିଠି ବାଣ୍ଟିବାକୁ ପଡ଼ୁଛି। ରାତି 10ଟା ପର୍ଯ୍ୟନ୍ତ ଯେତେ ଚିଠି ଆସୁ ମୁଁ ତାକୁ କ୍ଲିଅର କରେ। ତାପରେ ଉଗ୍ରତାରା ଡାକ ମୋତେ ନେବାକୁ ପଡ଼ୁଛି, ଶୁକ୍ଳେଶ୍ୱର ଡାକ ନେବାକୁ ପଡ଼ୁଛି, ତିନିଟା କାମ। ତାପରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ ଆଉ 8 ଘଣ୍ଟାର ଦରମା ଆମକୁ ଦିଆଯାଉ।
ଆଉ ଜଣେ GDS ଭାଇଙ୍କୁ ପଚାରିବା, ମୁଖ୍ୟତଃ କ'ଣ ଦାବି, ମୁଖ୍ୟତଃ କ'ଣ ଅଛି, କ'ଣ ମୁଦ୍ଦା କ'ଣ ଅଛି?
ଆମର ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆଉ ଆମର ଗ୍ରାଚୁଇଟି 5 ଲକ୍ଷ, ପେନସନ ଆଉ ସ୍ୱାସ୍ଥ୍ୟ ବୀମା ଏସବୁ କରିବା ଅଛି। ଆଉ
ବର୍ତ୍ତମାନ ଆମେ ଆଉ ଜଣେ GDS ଭଉଣୀଙ୍କ ପାଖକୁ ଯିବା, ଆମେ ପଚାରିବା।
ଏଥର ଯେଉଁ ଧର୍ମଘଟ ହେଉଛି, ଯେହେତୁ ଅଲ୍ ଇଣ୍ଡିଆରେ ସବୁ GDS ମାନଙ୍କୁ ଆମେ ଦେଖୁଛୁ ଯାହା ସାମିଲ ହେଇଛନ୍ତି, ତେଣୁ ଆମେ ଭାବୁଛୁ ଏଇଟା ସଫଳ ହେବ। ଆଉ ଆମେ GDS ବାଲା ସବୁଦିନ ନିଷ୍ପେଷିତ ହେଇକି ରହିଲୁ। ଆମର ମାନେ ଆମକୁ ଭାରତ ସରକାର ମାନେ ଭାବୁଛି ଆମେ କ'ଣ ଭାରତ ସରକାର ରଖିତା ଡିପାର୍ଟମେଣ୍ଟ ମାନେ ସବୁ ସୁବିଧାରୁ ବଞ୍ଚିତ କରାହେଉଛି। କ'ଣଟା ଦିଆହେଉଛି ଡିପାର୍ଟମେଣ୍ଟ ଲୋକମାନଙ୍କୁ? ସବୁ ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଘଣ୍ଟ ଦିଆହେଇଛି ଆମକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଦିଆଯାଉଛି ଆମକୁ? ପ୍ରତ୍ୟେକ ଗଳିକନ୍ଦି ପବ୍ଲିକ ଫିଲ୍ଡରେ ଆମେ ସାମିଲ ହେଉଛୁ, ପବ୍ଲିକ ଲୋକମାନେ ଆମକୁ ଫେସ୍ କରୁଛନ୍ତି। ଆମେ ଆକାଉଣ୍ଟ ଓପନ୍ କରୁଛୁ, ଘର ଘର ବୁଲିକି ଆକାଉଣ୍ଟ ଓପନ୍ କରୁଛୁ। ବିଲ ମଝିରେ ଘର କରିଛି ଜଣେ, ତା ଚାରିପିଡ଼ି ପାଣି, ଗୋଟେ ABPM ଚିଠି ନେଇକି ଦେବାକୁ ବାଧ୍ୟ। ଯଦି ସେ ଚିଠି ନ ଦେଇ ପାରିଲା, ତାହେଲେ ତା ନାଁର ଆଲିଗେସନ୍ ଆସିଲା, ତା ସଂସାର ଭାସିଲା, ତାକୁ ସସ୍ପେଣ୍ଡ କରାଯାଉଛି। ଆମେ କ'ଣ ଆମକୁ ଲେଖିଦେଲେ ଆମେ ରହିବୁ, ଆମକୁ ପୁଛିଦେଲେ ଆମକୁ ସରିଗଲା। ଆମର ପୋଷ୍ଟ ଅଫିସ୍ ହେବା ଦିନରୁ ଆମକୁ ଏକ୍ସଟ୍ରା ଡିପାର୍ଟମେଣ୍ଟରେ ରଖା ହେଇକି ବହୁତ ଅତ୍ୟାଚାରିତ କରାସରିଲାଣି, ଆଉ ଏଇଟା ହେଲା ଲାଷ୍ଟ। ତେଣୁ ଯେହେତୁ ଅଲ୍ ଇଣ୍ଡିଆରେ ବହୁତ ସବୁ GDS ମାନେ ହାତ ମିଳେଇଛନ୍ତି, ଆମେ ଆଶା ରଖିଛୁ ନିଶ୍ଚିତ ଆମେ ସଫଳ ହେବୁ। ଗଭର୍ଣ୍ଣମେଣ୍ଟ ଆମକୁ ଆମ ନ୍ୟାଯ୍ୟ ଦାବି ଦେଉ।
ଏଭଳି କି 8 ଘଣ୍ଟା କାମ ନେଲା ବେଳେ 3 ଘଣ୍ଟାରେ ମଧ୍ୟ ପଇସା ଦେଉଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଆମମାନଙ୍କୁ ଶୋଷଣ କରିବା। ଆମେ ଯେତେବେଳେ କେନ୍ଦ୍ର ସରକାର ଅଧୀନରେ କାମ କରୁଛୁ, ସାରା ଭାରତର 140 କୋଟି ଲୋକର ଆମେ 60% ଲୋକର ସେବା ଦେଉଛୁ, କିନ୍ତୁ 40% ଲୋକଙ୍କର ସେବା ଦେଉଥିବା ଲୋକ ସେ ଲକ୍ଷେ ଟଙ୍କା ଦରମା ପାଉଥିଲା ବେଳେ ଆମେ 60% ଲୋକଙ୍କର ସେବା କଲାବେଳେ ଆମେ 12,000 ଟଙ୍କାର ସୀମିତ ରହୁଛୁ।
ସରକାରୀ ସୁବିଧାରେ ବଞ୍ଚିତ କରାହେଉଛି, କ'ଣ ତା କାରଣ କ'ଣ ଥାଏ?
ଆମକୁ ଦୁଇ ଭାଗରେ ବିଭକ୍ତ କରିଦିଆହେଇଛି ଆଜ୍ଞା। ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ କରାହେଇଛି, ଗୋଟେ ଡିପାର୍ଟମେଣ୍ଟ କରାହେଇଛି। ସେ ଡିପାର୍ଟମେଣ୍ଟ ଲୋକଙ୍କୁ ସିଏ ସମ୍ପୂର୍ଣ୍ଣ ସୁବିଧା ଦେଲାବେଳେ ଆମକୁ ଅସୁବିଧା କରିବାର କାରଣ ହେଉଛି ତାଙ୍କର କୁକୁର ପ୍ରକୃତି ଅଛି।